ଘୁଷୁରୀ ଖାଇବାକୁ ଆସି ଫସିଲା ନରହନ୍ତା କୁମ୍ଭୀର। କେନ୍ଦ୍ରାପଡ଼ା ଇନ୍ଦୁପୁର ନିକଟ ବିରୂପା ନଦୀରେ ଆତଙ୍କ ସୃଷ୍ଟି କରିଥିବା କୁମ୍ଭୀର ଧରାପଡ଼ିଛି। ଗତ 4 ବର୍ଷ ଧରି ଯାହା ପାଇଁ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଥିଲେ, ଶେଷରେ ସେହି କୁମ୍ଭୀରକୁ କାବୁ କରିଛନ୍ତି ଜଣେ ଘୁଷୁରୀ ଜଗୁଆଳି। କେମିତି ଧରାପଡ଼ିଲା କୁମ୍ଭୀର, ଚାଲନ୍ତୁ ଦେଖିବା।
4 ବର୍ଷ ହେଲାଣି ଆତଙ୍କ ଖେଳାଇଥିଲା। ଗାଈ, ମଇଁଷି, ଘୁଷୁରୀ, ଛେଳି, ମେଣ୍ଢା ଆଦି ଝାମ୍ପି ନେଉଥିଲା। ହେଲେ ଶେଷରେ ଫସିଗଲା କୁମ୍ଭୀର। ଖାଦ୍ୟ ଲୋଭରେ ଆସି ଫାଶରେ ପଡ଼ିଗଲା। କେନ୍ଦ୍ରାପଡ଼ା ଇନ୍ଦୁପୁର ନିକଟ ବିରୂପା ନଦୀରେ ଆତଙ୍କରାଜ ଚଳାଇଥିବା କୁମ୍ଭୀରକୁ କାବୁ କରିଛନ୍ତି ଜଣେ ଘୁଷୁରୀ ଜଗୁଆଳି। ରବିବାର ରାତିରେ ନଦୀ ପଠାରେ ଥିବା ଏକ ଖୁଆଡ଼ରୁ ଏକ ଘୁଷୁରୀକୁ ଟାଣି ନେଇଥିଲା କୁମ୍ଭୀର। ଘୁଷୁରୀ ମାଲିକ ମୃତ ଘୁଷୁରୀକୁ ଉଦ୍ଧାର କରି ନଦୀ ପଠାରେ ଥିବା ଏକ ଚୁଆରେ ବାଉଁଶ ପୋତି ବାନ୍ଧି ଦେଇଥିଲା। ସୋମବାର ସନ୍ଧ୍ୟାରେ ପୁନର୍ବାର ଘୁଷୁରୀଟିକୁ ନେବା ପାଇଁ ଆସି ଫସି ଯାଇଥିଲା କୁମ୍ଭୀର। କାରଣ ମାଟି ପକାଇ କୁମ୍ଭୀରର ଫେରିବା ବାଟ ବନ୍ଦ କରିଦେଇଥିଲେ ଏହି ବାଳକ। ଘଟଣା ସମ୍ପର୍କରେ ଖବର ପାଇ ଜଙ୍ଗଲ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି କୁମ୍ଭୀରକୁ ଉଦ୍ଧାର କରି ଅନ୍ୟତ୍ର ଛାଡ଼ିଦେବା ପାଇଁ ନେଇଯାଇଥିଲେ।
ଗୋଟେ ଶିଆଳ ଆଉ ଗୋଟେ କୁକୁରକୁ ପୁରା ଜଗିକି ଘେରାଉ କରି ରଖିଥିଲା, ତାକୁ ବି ମଧ୍ୟ ମାରିଥାନ୍ତା। ମୋତେ ଦେଖିକି କୁମ୍ଭୀରଟା ପାଣିକି ପଳେଇଲା, ଶିଆଳ କୁକୁର ଉଠି ପଳେଇ ଆସିଲେ। ତା ଘଣ୍ଟେ 2 ଘଣ୍ଟା ପରେ ଆସିକି ଦେଖିଲି ପୁଣି କୁମ୍ଭୀର ସେଇଠି ଶୋଇଥିଲା, କିନ୍ତୁ ତା ପାଖକୁ ଘୁଷୁରୀ ପାଖକୁ ଯାଇନଥିଲା। ପୁଣି କିଛି ସମୟ ପରେ ଘଣ୍ଟେ ଛାଡ଼ିକି ଆସିକି ଦେଖିଲି ତା ଭିତରେ ପଶିଥିଲା। ପଶିବା ଭିତରେ ସେଇଠୁ ଚପଲ ଓହ୍ଲେଇକି ଆସିକି ସାହସ କରି ସେ ଆଗ ଦୁଆର ମୁହଁରେ ପାଣିରେ ବାଡ଼େଇକି ତାକୁ ଅଟକେଇକି ରଖିଲି। ଆଉ
ଧରିକି ସୁରକ୍ଷିତ ଭାବେ ଅନ୍ୟ ସ୍ଥାନରେ ଛାଡ଼ିଦେବୁ, ଏଠୁ ଦୂରରେ ଯେଉଁଠି ହଉ ଛାଡ଼ିଦେବୁ। ଛାଡ଼ିଦେଲା ପରେ ଲୋକଙ୍କ ଡିମାଣ୍ଡ ଅନୁସାରେ ସେଇଟା ଛଡ଼ା ହେଇଯିବ। କିନ୍ତୁ ଏଇଠି ଗୋଟେ ନଦୀ ତ ସ୍ରୋତ ଦେଖୁଛନ୍ତି, ତେଣୁ ଏଇଟା ସମୁଦ୍ର ପାଖାପାଖି ଯେହେତୁ କୁମ୍ଭୀରର ସମସ୍ୟା ରହିବ। କିନ୍ତୁ ମୁଁ ଏଠି ଅନୁରୋଧ କରୁଛି, ଏ ଲୋକମାନେ ଯଦି ସଚେତନ ହେବେ, ଅନ୍ତତଃ କୁମ୍ଭୀର ଯେତେବେଳେ ଏଠି ଦେଖାହେଲା ସେତିକିବେଳେ ନିଜକୁ ଯଦି ଦୂରେଇକି ରଖିବେ, ତାହେଲେ ଅନ୍ତତଃ ପକ୍ଷେ ଆମର ଲୋକମାନେ ସଚେତନ ହେଲେ ସୁରକ୍ଷା ନିଶ୍ଚିତ।
4 ବର୍ଷ ଧରି ବିରୂପା ନଦୀର ପାଣି ନିୟମିତ ରକ୍ତରଞ୍ଜିତ ହେଉଥିଲା। ଗତବର୍ଷ ଅକ୍ଟୋବର ମାସରେ ଇନ୍ଦୁପୁର ଗାଁର ସର୍ବେଶ୍ୱର ଜେନା ଗାଈଗୋଠ ନଦୀ ପାର କଲାବେଳେ କୁମ୍ଭୀର ହାବୁଡ଼ରେ ପଡ଼ିଯାଇଥିଲେ। କୌଣସି ମତେ ଜୀବନ ବଞ୍ଚିଗଲା ସିନା, ଏ ଯାଏ ସେ ଅଣ୍ଟା ସଳଖି ଚାଲିପାରୁନାହାନ୍ତି। କୁମ୍ଭୀର ଆତଙ୍କ ଯୋଗୁଁ ସ୍ଥାନୀୟ ଚାଷୀ ନଦୀ ପଠାରେ ଫସଲ କରିବା ମଧ୍ୟ ବନ୍ଦ କରିଦେଇଥିଲେ।
ନଈକି ସେପଟକୁ ଗୋଟେ ପଟା ଅଛି, ଗାଈ ନେଇକି ଯାଇଥିଲି ଚରିବାକୁ। ସେ ଆସିଲା ବେଳକୁ 3ଟା ବେଳେ ଆସିକି ନଈ ପହଁରେଇଛି, ମୋ ଧଇଲା କୁମ୍ଭୀର ଗୋଡ଼କୁ। ଆଉ ଧଇଲା ବେଳକୁ ତାକୁ ଗୋଇଠା ଫୋଇଠା ମାଇଲି, ତଥାପି ଛାଡ଼ିଲା ନାହିଁ। ଗାଈକି ମୋତେ ଟାଣିକି ବୁଡ଼େଇଲା କଷିକି। ତାକୁ 2 3 ଗୋଇଠା ମାରିଲା ପରେ ଛାଡ଼ିଲା। ଛାଡ଼ିଲା ପରେ ମୁଁ ପଳେଇ ଆଇଲି ଆଉ ପହଁରିକି। ଆଉ ଗୋଡ଼ ଧରିଲା କଷିକି, ଆଉ ଗୋଡ଼ ଆଣ୍ଠୁ ସବୁ ଧଇଲା କାମୁଡ଼ି କଷିକି। ଆଉ।
ଚାଷବାସ କୌଣସି ଫସଲ ତ ହେଇପାରୁନି କୁମ୍ଭୀର ଭୟରେ। ଆଉ ଗାଧୋଇବାର ଖୁବ୍ ଅସୁବିଧା। ଆଉ ଏଇ ବାଦାମ ହେଉଥିଲା, ବିରି କୋଳଥ ହେଉଥିଲା, ବାଇଗଣ ପନିଆର ଫସଲ ସବୁ ହେଉଥିଲା, ସେଗୁଡ଼ାକ ସବୁ ବନ୍ଦ ହେଇଗଲା ଭୟରେ।
କୁମ୍ଭୀର ଆକ୍ରମଣରେ କ୍ଷତିଗ୍ରସ୍ତ ଘୁଷୁରୀ ଜଗୁଆଳିଙ୍କୁ କ୍ଷତିପୂରଣ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।